ବିଜେପିରେ ବଡ଼ ବିସ୍ଫୋରଣ। ରାତି ଅଧରେ ଭୋଟ ଚୋରି, ସାମ୍ନାକୁ ଆସିଲା ମୋହନଙ୍କ ଷଡ଼ଯନ୍ତ୍ର। ମୋହନ ମାଝୀଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ରାହୁଲ ଗାନ୍ଧୀଙ୍କ ପରେ ମୁହଁ ଖୋଲିଲେ ଭକ୍ତ ଦାସ। ରାତି ଅଧିଆ ହୋଇଥିଲା ଭୋଟ ଚୋରି, ପ୍ରଶ୍ନ କଲେ ପିସିସି ସଭାପତି। ବିଜେପି କ୍ୟାମ୍ପରେ ସମସ୍ତେ ଥରହର। ନିର୍ବାଚନରେ ଜାଲିଆତି କରି ସବୁ ରାଜ୍ୟରେ ଜିତି ଚାଲିଛି ବିଜେପି, ଆଉ ସବୁ ରାଜ୍ୟରେ ଏହା ହିଁ କରୁଛି। ସବୁଠାରୁ ସମ୍ବେଦନଶୀଳ କଥା ହେଉଛି, ବିଜେପିକୁ ଜିତାଇବାକୁ ଜାଲିଆତିରେ ସାମିଲ ଅଛନ୍ତି ଖୋଦ୍ ଇଲେକ୍ସନ କମିଶନ। ପ୍ରଥମେ ଏହାର ପ୍ରମାଣ ସ୍ୱରୂପ ସବୁ ଡକୁମେଣ୍ଟ ଦେଖାଇ ଭୋଟ ଚୋରିର ସବୁଠାରୁ ବଡ଼ ଗୁମର ଖୋଲିଲେ ରାହୁଲ ଗାନ୍ଧୀ। ଏହାପରେ ଓଡ଼ିଶାରେ ପିସିସି ସଭାପତି ଭକ୍ତ ଦାସ ମୋହନ ମାଝୀଙ୍କୁ ଟାର୍ଗେଟ କରିବା ସହ ବିଜେପି କ୍ୟାମ୍ପ ଏବେ ଭୟରେ ଥରହର ହେଲାଣି। ଦିଲ୍ଲୀରୁ ପଲ୍ଲୀ ଏବେ ସବୁଠି ଗୋଟିଏ ଚର୍ଚ୍ଚା, ନିର୍ବାଚନରେ ବିଜେପିର ଭୋଟ ଚୋରି। କର୍ଣ୍ଣାଟକରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୋଟ ଚୋରିର ଅଭିଯୋଗ ଆଣି ବିଜେପି ଉପରେ ମନ ଭରି ବର୍ଷିଥିଲେ। ନିର୍ବାଚନ ଆୟୋଗକୁ ମଧ୍ୟ ପ୍ରଶ୍ନ କରିବା ସହ କର୍ଣ୍ଣାଟକ ନିର୍ବାଚନରେ ହୋଇଥିବା ଭୋଟ ଚୋରିର ପର୍ଦ୍ଦାଫାଶ କରିଛନ୍ତି। ଗୋଟେପଟେ ଦିଲ୍ଲୀରେ କର୍ଣ୍ଣାଟକ ଭୋଟ ଚୋରି ନେଇ ରାହୁଲ ବଡ଼ ଅଭିଯୋଗ କରିଥିବା ବେଳେ ଏବେ ଓଡ଼ିଶାରେ ରାଜ୍ୟ ବିଜେପିକୁ କଡ଼ା ଶବ୍ଦରେ ସମାଲୋଚନା କରିଛନ୍ତି ଭକ୍ତ ଦାସ। 2024 ସାଧାରଣ ନିର୍ବାଚନରେ ଭୋଟ ଚୋରି ନେଇ ନିର୍ବାଚନ ଆୟୋଗଙ୍କୁ ନିନ୍ଦା କରିଛି ପିସିସି ସଭାପତି। ଭକ୍ତଙ୍କ କହିବା କଥା, ଗତ 2009ରେ କଂଗ୍ରେସର 27 ବିଧାୟକ ଓ 5 ଜଣ ସାଂସଦ ନିର୍ବାଚନରେ ବିଜୟୀ ହୋଇଥିଲେ। ହେଲେ 2024 ନିର୍ବାଚନରେ କଂଗ୍ରେସର 14 ଜଣ ବିଧାୟକ ଜିତିଥିବା ବେଳେ ଜଣେ ମାତ୍ର ସାଂସଦ ବିଜୟୀ ହୋଇଛନ୍ତି। ସେହିପରି ବିଜେଡ଼ିର ମାତ୍ର 51 ଜଣ ବିଧାୟକ ବିଜୟୀ ହୋଇଛନ୍ତି। ଏଭଳି ସ୍ଥିତିରେ ବିଜେଡ଼ିର ଅନ୍ତତଃ 10 ଜଣ ସାଂସଦ ଜିତିବା କଥା। ହେଲେ କିଭଳି ଜଣେ ହେଲେ ବି ସାଂସଦ ଜିତି ପାରିଲେନି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କେବଳ ସେତିକି ନୁହେଁ, ବରଂ 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ସନ୍ଧ୍ୟା 5ଟାରୁ ରାତି 9ଟା ଭିତରେ 42 ଲକ୍ଷ ଭୋଟିଂ ହୋଇଛି। ସନ୍ଧ୍ୟା ସମୟରେ ଏତେ ଭୋଟର ଆସିଲେ କେଉଁଠି ବୋଲି ବି ପ୍ରଶ୍ନ କରିଛନ୍ତି ଭକ୍ତ ଦାସ। ସେପଟେ ଭକ୍ତଙ୍କ ଏଭଳି ସାଂଘାତିକ ଅଭିଯୋଗ ପରେ କଂଗ୍ରେସ ସହ ସ୍ୱର ମିଳାଇଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଓଡ଼ିଶାରେ 147 ବିଧାନସଭା ଆସନରେ ମାତ୍ର 2% ଭୋଟ ଫରକ ପଡ଼ିଛି, ଯାହା ପୂର୍ବରୁ ବିଜେଡି ଅଭିଯୋଗ ଆଣିଥିଲା। ଆସନ୍ତା 19 ତାରିଖରେ ନିର୍ବାଚନ ଆୟୋଗଙ୍କୁ ପୁଣି ଥରେ ଅବଗତ କରିବ ବିଜେଡି। ଏବେ ଭୋଟ ଦୁର୍ନୀତିକୁ ନେଇ ଆରମ୍ଭ ହୋଇଛି ଯୁଦ୍ଧ। ଆଗାମୀ ଦିନରେ ରାଜ୍ୟ ରାଜନୀତିରେ କି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ପୂର୍ବରୁ ଯାହା ଅନୁମାନ କରାଯାଉଥିଲା, ତାହା ଏବେ ସତ ପ୍ରମାଣିତ ହୋଇଛି। ଅଧିକାଂଶ ଲୋକ ଅଭିଯୋଗ କରିଥିଲେ, ଆମ ଅଞ୍ଚଳରେ 300 ଭୋଟର ଥିବାବେଳେ 500 ଭୋଟ କିଭଳି ଓ କେଉଁଠୁ ଆସିଲା? ଆଉ ପୁଣି କିଏ ଅଭିଯୋଗ କରିଥିଲା? ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ହଠାତ୍ ନିର୍ବାଚନରେ ହାରିଗଲା କେମିତି? ଅବଶ୍ୟ ଦୀର୍ଘ ବର୍ଷ ଧରି ଶାସନ କ୍ଷମତାରେ ରହିବା ପରେ ଲୋକେ ସରକାର ପରିବର୍ତ୍ତନ କରନ୍ତି। ଖାସ୍ ସେଥିପାଇଁ ହୁଏତ ବିଜେଡିକୁ ହରାଇ ବିଜେପିକୁ ଶାସନ କ୍ଷମତାକୁ ଆଣିଥିଲେ ଲୋକେ। ମାତ୍ର ଅଧିକାଂଶ ଲୋକ ବିଜେଡିରେ ଏଭଳି ପରାଜୟକୁ ସହଜରେ ହଜମ କରିପାରିନଥିଲେ। ସେହିପରି 24 ନିର୍ବାଚନ ବେଳେ ଓଡ଼ିଶାକୁ ଇଲେକ୍ସନ କଭରେଜ ପାଇଁ ଆସିଥିବା କେତେକ ଜାତୀୟ ଗଣମାଧ୍ୟମ ପ୍ରତିନିଧି ବି ଓଡ଼ିଶାରେ ବିଜେଡିର ପରାଜୟ ପ୍ରସଙ୍ଗକୁ ସହଜରେ ହଜମ କରିପାରିନଥିଲେ, ଯେଉଁଥିପାଇଁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ବି ଏହାକୁ ନେଇ ଦୀର୍ଘ ସପ୍ତାହେ ଧରି ତର୍କ ବିତର୍କ ଲାଗି ରହିଥିଲା। ତେବେ ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ବିଜେପି ତାର ଲୋକପ୍ରିୟତା ପାଇଁ ଗତ ନିର୍ବାଚନରେ ବିଜୟୀ ହୋଇଥିଲା କି? ସତରେ କ'ଣ ନବୀନଙ୍କ ଲୋକପ୍ରିୟତା ହ୍ରାସ ପାଇଥିଲା, ନା ବିଜେପି ପ୍ରକୃତରେ ଲୋକପ୍ରିୟତା ଯୋଗୁଁ ନୁହେଁ, ବରଂ ଭୋଟ ଚୋରି କରି ନିର୍ବାଚନ ଜିତିଛି ବୋଲି ଆପଣ ଭାବୁଛନ୍ତି? ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। Bureau report, news Lakshmi 7।